Manoranjan Das, managing partner, PMG Motors। ଆଜି ଆମର PMG ମୋଟର୍ସର ଗୋଟେ ଫେଷ୍ଟିଭ୍ କାଉଣ୍ଟର 42 ମୌଜାରେ ଓପେନ୍ ହେଲା, ଯିଏକି ଆମର ବସନ୍ତ କୁମାର ଦେବତା ରୋନକ ମୋଟର୍ସ ନାମରେ ପରିଚିତ ଅଛି। ସୋ ଆମେ ଏଠି ୟାମାହାର ସବୁ ପ୍ରକାର ମଡ଼େଲର ସେଲ୍ସ ଆଉ ସର୍ଭିସ୍ ୱିଥ୍ ସ୍ପେୟାର ପାର୍ଟସ୍, ତିନିଟା ଯାକ ସର୍ଭିସ୍ ଆଭେଲେବୁଲ୍ ହେବ। ଆମେ ଆଶା କରୁଛୁ ଏ 42 ମୌଜାରେ ଅଟୋମୋବାଇଲ୍ ଉପରେ ବହୁତ, ଅଟୋମୋବାଇଲ୍ ଟୁ ହ୍ୱିଲର୍ ଉପରେ ଇଣ୍ଡଷ୍ଟ୍ରି ବଢ଼ୁଛି। ତେଣୁ ଆମେମାନେ ଏଇଠି ନୂଆ ସୋରୁମ୍ ଗୋଟେ ଫେଷ୍ଟିଭ୍ କାଉଣ୍ଟର ଓପେନ୍ କରୁଛୁ ଆଣ୍ଡ that two ସବୁ ପ୍ରକାର ମଡ଼େଲ ଇଜି ଫାଇନାନ୍ସ ସହିତ ଲୋ ଡାଉନ୍ ପେମେଣ୍ଟ ଆଉ ଆକର୍ଷଣୀୟ ଇଣ୍ଟରେଷ୍ଟ ରେଟ୍ରେ ଉପଲବ୍ଧି ହେବ। ତ ଆମେ ଆଶା କରୁଛୁ 42 ମୌଜା ବାସୀମାନଙ୍କୁ ଆମେ ଭଲ ସର୍ଭିସ୍, ୟାମା ତରଫରୁ ସର୍ଭିସ୍, ସ୍ପେୟାର୍ସ ଆଉ ଭେହିକଲ୍ର ସୁବିଧା ଆଭେଲେବୁଲ୍ କରିବୁ। ଧନ୍ୟବାଦ।
ମୋ ନାଁ ବସନ୍ତ କୁମାର ଦେବତା। PMG ମୋଟର୍ସରେ ମୁଁ ସର୍ଭିସ୍ କରିଥିଲି। ବର୍ତ୍ତମାନ 42 ମୌଜାରେ ଆମର ରୋନକ ମୋଟର୍ସ ନାଁରେ ମୁଁ ଗୋଟେ ସୋରୁମ୍ କରିଛି, ଉପଲବ୍ଧ କରିଛି ୟାମାହାର। ତ ୟାମାହାର ସବୁ ଗାଡ଼ି ଆଭେଲେବୁଲ୍ ରହିବ। Scooter, bike, cash, finance, exchange ସବୁ ପ୍ରକାର ସୁବିଧା ଆମର 42 ମୌଜା ବାସିନ୍ଦାମାନଙ୍କ ପାଇଁକି ଉପଲବ୍ଧ ରହିବ। ଏବଂ ତା ସହିତ ଆଗାମୀ ଯେଉଁ ଆସୁଛି ପୂଜା ସିଜିନ୍, ଏଇ ଗଣେଶ ପୂଜାରୁ ଆରମ୍ଭ କରି ଦଶହରା, କାଳୀ ପୂଜା ପର୍ଯ୍ୟନ୍ତ ପୁରା ସବୁ କଷ୍ଟମରମାନଙ୍କ ପାଇଁକି ସେଲ୍, ସର୍ଭିସ୍, ସ୍ପେୟାର ସବୁ ପ୍ରକାର ସୁବିଧା ମିଳିବ। ଏବଂ ମୁଁ ଭାବୁଛି ଆମ 42 ମୌଜା ବାସିନ୍ଦାଙ୍କ ପାଇଁକି ବହୁତ ଆମେ ଇଏ କରିବା, ଯେଉଁଟାକି 42 ମୌଜା ବାସିନ୍ଦା ବାଲା ଉପଲବ୍ଧ ହେବେ ଏଇ ଟୁ ହ୍ୱିଲର ସୋରୁମ୍ରେ, ଯାହା ଗାଡ଼ି ରିକ୍ୱାରମେଣ୍ଟ ରହିବ ପାଇବେ। ସମର ପାଇଁକି ବର୍ତ୍ତମାନ ରହିଛି ବହୁତ ଆକର୍ଷଣୀୟ ଉପହାର ରହିଛି। ପାଖାପାଖି 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି। ସବୁ ଗାଡ଼ିରେ 3000 ଟଙ୍କା ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ଦେଇପାରିବୁ। ଗଣେଶ ପୂଜାରେ ଆରମ୍ଭ କଲି ତ ଗଣେଶ ହିଁ ମାନେ ପ୍ରଥମ, ଯିଏକି ମାନେ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ତେଣୁ ସିଏ ସବୁ ବିଘ୍ନକୁ ମାନେ ଖଣ୍ଡନ କରିକିରି କରିଥାନ୍ତି। ଆଉ ସେଇଦିନ ହିଁ ଆମେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା, ସେ ଶୁଭ କାର୍ଯ୍ୟଟି ଅତି ଉତ୍ତମ ହେବ ଏବଂ ବହୁତ ଭଲ ଭାବରେ ଚାଲିବ ବୋଲିକି ମୋର ପୁରା ଆଶା ଏବଂ ବିଶ୍ୱାସ। କାର୍ଯ୍ୟକ୍ରମରେ ଆଜି ମୋର ମ୍ୟାନେଜିଂ ପାର୍ଟନର, ଯିଏ ଆମର ସୋରୁମ୍ର ମ୍ୟାନେଜିଂ ପାର୍ଟନର ମନୋରଞ୍ଜନ ଦାସ ଆଣ୍ଡ ଗଣେଶ ଚନ୍ଦ୍ର ପାତ୍ର, PMG ମୋଟର୍ସର ଓନର, ସେ ଆସି ଉପସ୍ଥିତ ଅଛନ୍ତି ଏବଂ ଅନେକ ସାମ୍ବାଦିକ ଭାଇମାନେ, ପୋଲିସ IIC ଆସିବାର କାର୍ଯ୍ୟକ୍ରମ ରହିଛନ୍ତି ଏବଂ ସମାଜସେବୀ ସୁଭାଷ ଚନ୍ଦ୍ର ବେହେରା ଆସୁଛନ୍ତି, ସମୀର ପଣ୍ଡା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ଗ୍ରାମର ବି ମୁରବୀ ଶ୍ରେଣୀର ଲୋକ ସବୁ ଅଛନ୍ତି ଏବଂ ଏଇ ଅଞ୍ଚଳର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି।
ମୁଁ ଗଣେଶ ପାତ୍ର, PMG ମୋଟର୍ସର ପାର୍ଟନର। ଆମେ ଆଜି ଏଠାରେ 42 ମୌଜାରେ ଗୋଟେ ଆମର ସବ୍ ଡିଲର ଟାଇପ୍ର ସବ୍ ଡିଲର ଖୋଲିଛୁ, ଯାହାକି ନାଁରେ ରୋନକ ମୋଟର୍ସ ନାଁରେ କରିଛୁ, ଯେଉଁଟାକି ୟାମାହାର ସେଲ୍ସ, ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍ ସବୁ ଆଭେଲେବଲ୍ ରହିବ। ଏଇଟା 42 ମୌଜାର ବ୍ରହ୍ମପୁର ଜାଗାରେ ଆଭେଲେବଲ୍ ରହିବ। ଆଉ ଦେବତା ବାବୁ ଏହାର ଓନର୍। ଆଉ ତାକୁ ଏବେ ଆଶା କରୁଛୁ ଆମେ ଯେ 42 ମୌଜାର ବାସୀମାନେ ଏହାର ୟାମାହାର ସବୁ ପ୍ରଡ଼କ୍ଟର ଉପଲବ୍ଧି ଏଠି ମିଳିପାରିବ ଆଉ ଭଲ ସର୍ଭିସ୍ ପାଇପାରିବେ। ଏଇଟା ଗଣେଶ ପୂଜାରେ ଆମେ ଆଜି ଓପନିଂ କରିଛୁ ଏଇଥିପାଇଁ କି ବର୍ତ୍ତମାନ ପୂଜା ସିଜନ୍ ଆସୁଛି ଆଉ ଏଠି ସବୁଯାକ ପ୍ରଡ଼କ୍ଟ ଆମେ ଏଠି ଆଭେଲେବୁଲ୍ କରିବୁ ଆଉ ପୂଜା ସିଜନ୍ରେ 42 ମୌଜା ବାସୀଙ୍କୁ ସବୁ ପ୍ରକାର ସର୍ଭିସ୍ ଦେଇପାରିବୁ ବୋଲି ଆଶା ରଖୁଛୁ।
ଗଣେଶ ଚତୁର୍ଥୀ ଅବସରରେ 42 ମୌଜା ଭଳି ଏକ ପଲ୍ଲୀ ଅଞ୍ଚଳକୁ ଧୀରେ ଧୀରେ ସହରୀ ସଭ୍ୟତା ଏଭଳି ଭାବରେ ମାଡ଼ି ଆସିଲାଣି ଯେ 42 ମୌଜାର ପ୍ରବେଶ ପଥ ଝିଙ୍କିରିଆ ଦୋବାଟି ପାଖରେ କୃଷ୍ଣା ମଣ୍ଡପ ନିକଟରେ ଆନ୍ତର୍ଜାତିକ ବଜାରରେ ସୁଖ୍ୟାତି ଅର୍ଜନ କରିଥିବା ୟାମାର ସୋରୁମ୍ ଗୋଟିଏ ଆଜି ଆମର 42 ମୌଜା ବିକାଶ ପରିଷଦର ଜଣେ ସକ୍ରିୟ ସଭ୍ୟ ବସନ୍ତ କୁମାର ଦେବତା ଆରମ୍ଭ କରିଛନ୍ତି ଏହି ଦୋବାଟି ବଜାରରେ, ଯାହାକି ଏ ଅଞ୍ଚଳବାସୀକୁ ୟାମା ମୋଟରସାଇକେଲ ସହିତ ସଂଶ୍ଳିଷ୍ଟ ହେବା ସହିତ ଏହା କିଭଳି 42 ମୌଜାରେ ପ୍ରଚାର ପ୍ରସାର ସହିତ ବିଭିନ୍ନ ଅଞ୍ଚଳରୁ ଲୋକମାନେ, ଗ୍ରାହକମାନେ ଆସି ଏ ସୁବିଧା ଉପଲବ୍ଧି କରିପାରିବେ, ତାଙ୍କର ପ୍ରୟାସ ଜାରି ରଖି ଆଜି ଦୋବାଟି ବଜାରରେ ୟାମାର ଏକ ସୋରୁମ୍ ସେ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ 42 ମୌଜା ଆଜି ଆଉ 42 ମୌଜା ଏକ ପଲ୍ଲୀ ଅଞ୍ଚଳ ହେଇକି ନାହିଁ, ପୁରା ସହରୀ ସଭ୍ୟତାରେ ମାତିଲାଣି ଏବଂ କୋଠା ବାଡ଼ି ଯେଉଁଭଳି ଭାବରେ ମାତିଲାଣି, ଏଠି ବିଭିନ୍ନ ପ୍ରକାରର ସୋରୁମ୍ ପାଖରେ ହେଲେ ଆଉ ଦୂରକୁ ଯିବାକୁ ଆମକୁ ପଡ଼ିବନି। ଆମ ପାଖରେ ଆମେ ସବୁ ପ୍ରକାର ଜିନିଷ, ଅତ୍ୟାବଶ୍ୟକ ଜିନିଷ ଆମେ ଏଇଠି ପାଇପାରିବା, ଯାହାକି ଆନ୍ତର୍ଜାତିକ ବଜାରରେ ସୁଖ୍ୟାତି ଅର୍ଜନ କରିଥିବା ୟାମା ସୋରୁମ୍ ଆଜି ଆମ ପାଖରେ ଦଣ୍ଡାୟମାନ ହୋଇଛି।
ଶ୍ରଦ୍ଧେୟ ଦେବତାର ମୁଁ ଭାବୁଛି ସବୁ ତ ବିଘ୍ନ ଆଜି ବିନାଶ ହେବ ଏବଂ ଏଇ ଅବସରରେ, ଗୋଟେ ଶୁଭ ଅବସରରେ ଯେଉଁ ୟାମା ସୋରୁମ୍ର ଶୁଭ ଉଦ୍ଘାଟନ କରାଗଲା, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ କଥା ଆଉ ଗୋଟେ ଆମେ ସମସ୍ତଙ୍କ ଆନନ୍ଦର ଦିନ। କାରଣ 42 ମୌଜାରେ ୟାମାର ସୋରୁମ୍ ବୋଧେ ନଥିଲା। ଆଉ ଶ୍ରଦ୍ଧେୟ ବସନ୍ତ ମୋର ଶ୍ରଦ୍ଧେୟ ଛାତ୍ର ଥିଲେ ଏବଂ ଆଜି ସିଏ ଯେଉଁ ଆମର ଅଟୋମୋବାଇଲ୍ ସେକ୍ଟର କ୍ଷେତ୍ରରେ ସେ ବହୁତ ଦୀର୍ଘ ଦିନ ତାଙ୍କର ଅଭିଜ୍ଞତା ଅଛି। ଖାଲି ଏଇ 42 ମୌଜାରେ ଯେ ଉଦ୍ଘାଟନ କରିଛନ୍ତି ତାଙ୍କର ସୋରୁମ୍ଟା, ସେ କଥା ନୁହେଁ। ସେ 42 ବାହାରେ ଦୀର୍ଘ ଦିନର ଜେନେରାଲ ମ୍ୟାନେଜର ପର୍ଯ୍ୟନ୍ତ ଏଇ ଅଟୋମୋବାଇଲ୍ ସେକ୍ଟରରେ କାମ କରିଆସିଛନ୍ତି। ତାଙ୍କର ଦକ୍ଷତା ଅଛି। ତେଣୁ ସେଇ ଯେଉଁ ଦକ୍ଷତାକୁ ସେ ଆଜି ପ୍ରତିପାଦନ କରିବା ପାଇଁ, ସେ ଦକ୍ଷତାକୁ ଆଜି ଏକ୍ସପ୍ଲୋର କରିବା ପାଇଁ, ତେଣୁ ସେ ଗୋଟିଏ ନିଶ୍ଚିତ ବଡ଼ ଭଲ ଚିନ୍ତା କରିଛନ୍ତି, ଭଲ ବିଚାର କରିଛନ୍ତି। ନିଜେ ସ୍ୱାବଲମ୍ବ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବଶୀଳ କରିବେ। ଏବଂ ଏଇ ସୋରୁମ୍ରେ ଯେଉଁଟା ଆଜି ଉଦ୍ଘାଟନ ହେଲା, ଶୁଭ ଉଦ୍ଘାଟନ ହେଲା, ସେଇଟା ଯେ କେବଳ ବିଜନେସ୍ କରିବ ସେ କଥା ନୁହେଁ, ବିଜନେସ୍ ସହିତ ଲୋକଙ୍କୁ ସୁବିଧା ସୁଯୋଗ ମଧ୍ୟ ଦେବ। କାରଣ ଆମେ 42 ମୌଜାବାସୀ କଟକ ପାଖରେ ଥିଲେ ମଧ୍ୟ ଆମର ଦ୍ୱୀପାଞ୍ଚଳରେ ଆମେ ରହୁଛୁ। ତେଣୁ ଗୋଟିଏ କେତୋଟି ବ୍ରିଜ୍ ଆମକୁ କନେକ୍ଟ କରୁଛି। ତେଣୁ କଟକକୁ ଆମ ପାଖ ଏଇଟା। ଏଇ ଯେଉଁ ଶ୍ରୀକୃଷ୍ଣ ମଣ୍ଡପ ପାଖରେ ଏଇ ଯେଉଁ ସୋରୁମ୍ଟା ହେଲା, ଅତି ନିକଟରେ କଟକ ଠାରୁ। କିନ୍ତୁ ଯେଉଁମାନେ କଟକକୁ ଯାଇକି ଗାଡ଼ି କ୍ରୟ କରୁଥିଲେ, ସେମାନେ କଟକକୁ ଯିବାକୁ ପଡ଼ିବନି। ଏଇଠି ସମସ୍ତ ସୁବିଧା ସୁଯୋଗ ସେମାନେ ଉପଲବ୍ଧ କରିବେ। କେବଳ ଯେ ଗାଡ଼ି କିଣିବେ ସେ କଥା ନୁହେଁ, ଗାଡ଼ି ସହିତ ସେ ଯାହା କହୁଥିଲେ, ଏ ଯେଉଁ ଏଇଟା ବର୍ତ୍ତମାନ ଆମର ଚାଲିଛି, ଗୋଟେ ଉତ୍ସବ ମୁଖର ହେଇଗଲା ଏବେ କଟକ ସହର। ଗଣେଶ ପୂଜାଠୁ ସବୁ ପ୍ରକାର ଆମର ପର୍ବପର୍ବାଣି ଆରମ୍ଭ ହୁଏ, ଅପ୍ ଟୁ ବାଲିଯାତ୍ରା। ତେଣୁ ୟା ଭିତରେ
ବିକାଶ ପରିଷଦର ଉପଦେଷ୍ଟା ତଥା 42 ପୂଜା ଯାଦବ ମହାସଭାର ସଭାପତି ଏବଂ ଆମର ଯେଉଁ ରାଜ୍ୟ ଉତ୍କଳ ଯାଦବ ମହାସଭାର ମୁଁ ଅଛି ଅଫିସ୍ ସେକ୍ରେଟାରୀ ଅଛି। ଆଜି ବଡ଼ ଖୁସିର କଥା ଯେ ଆମର ସୁନାମଧନ୍ୟ ଯେଉଁ ଆମର ୟାମା କମ୍ପାନୀର ସୋରୁମ୍ ଆମର ବସନ୍ତ ବାବୁ ଖୋଲୁଛନ୍ତି। ଆମର ବସନ୍ତ ବାବୁ ହେଉଛନ୍ତି ଆମର ଭଉଳକୁଦ ନିବାସୀ। ସେ ଭଲ ପରିବାରର ପୁଅ। ସେ 20 ବର୍ଷ ହେଲା ମୁଁ ତାଙ୍କୁ ଦେଖି ଆସୁଛି। ଆମର ଏଇ ଯେଉଁ ଗାଡ଼ି କମ୍ପାନୀରେ ସେ କାମ କରନ୍ତି। ସେ ଜଣେ ଶୃଙ୍ଖଳିତ କର୍ମୀ ଆମ ବିକାଶ ପରିଷଦର। ତେବେ ଇଏ ଯେଉଁ ଅନୁଷ୍ଠାନଟି ଆଜି ହେଲା, ଏଥିରେ ଖାଲି 42 ବାସୀ ନୁହନ୍ତି, ଏବେ କଟକ ଜିଲ୍ଲା, ଏପଟେ ଜଗତସିଂହପୁର, ଏପଟେ ଆମର ଏପଟେ ଖୋର୍ଦ୍ଧା, ସବୁ ଅଞ୍ଚଳବାସୀ ଉପକୃତ ହେବେ। ଆଉ ମୁଁ ଭଲ କି ସେ ବସନ୍ତ ବାବୁକୁ ଜାଣିଛି। ସେ ଜଣେ ଅତି ନିଷ୍ଠାପର କର୍ମୀ, ସୁନା ମାନେ ଜଣେ ଶୃଙ୍ଖଳିତ କର୍ମୀ ଆଉ ଭଲ ଏ ବ୍ୟବସାୟ ତାଙ୍କର ଚାଲିବ। ମୁଁ ଏ କମ୍ପାନୀର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ପାରିବା, କାରଣ ଆମେ ଯେଉଁ ରେଟ୍ରେ ଏବେ ପାହାଡ଼ ପର୍ବତ ବିକିକି, ଖଣି ପାଣି ବିକିକି ଭୁବନେଶ୍ୱରରେ କଂକ୍ରିଟ୍ ଜଙ୍ଗଲରେ ରହୁଛେ, ଆମେ ହାପୁ ହାପୁ ହେଇ ମରିଯିବା। ତେଣୁକରି ଏବେ 42 ମୌଜା ରହିଲେ ଲାଭ ଏତିକି, ଗ୍ରାମାଞ୍ଚଳର ମାନେ ସହରର ହୃଦୟ ହେଉଛି ଗ୍ରାମରେ, ଆଉ ଏଇଟା ହେଉଛି ଗ୍ରାମ, ଯେଉଁଠି ନିଶ୍ୱାସ ନେଲେ ଆମର ଏଠି ଆମର ପିଟା ତରଳି ଗଛ ବି ଅଛି, ଏଠି ଅମୃତଭଣ୍ଡା ଗଛ ବି ଅଛି, ଆଉ ନିଶ୍ୱାସ ପ୍ରଶ୍ୱାସ ଭଲ ନେଇ ହେଉଛି। ତେଣୁ ମୁଁ ଏତିକି କହିବି, ଆଜି ୟାମା ସୋରୁମ୍
ତ ସୋରୁମ୍ଟା ଖୋଲା ଯେତେବେଳେ ହେଲା, ତ ଆମର ସାର୍ ବି ଯିଏ ଓପନିଂ କରିଛନ୍ତି, ସିଏ ବି ଆମ ଚିହ୍ନା ପରିଚୟ ଲୋକ। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି, ତ ହଠାତ୍ କିନି କିଛି ନ ଭାବି ମୁଁ ଗୋଟେ ୟାମାର ରେଜେଡ୍ 125 ଗୋଟେ ବୁକିଂ କଲି। ତ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ 2-3 ଦିନ ଭିତରେ ଗୋଟେ ଗାଡ଼ି ଡେଲିଭରି ଦେଇଦେବେ With number plate.
ୱିଥ୍ ନମ୍ବର ପ୍ଲେଟ୍। ଆଚ୍ଛା, କେତେ କ'ଣ ବଜେଟ୍ ରହିଲା?
ସେଇଟା ତ ବଜେଟ୍ ଯାହା ରହିଲା, ମୁଁ ଫାଇନାନ୍ସ ଆକାରରେ ନେଇଛି। ତ ସାର୍ ମୋତେ ଡିଟେଲ୍ସଟା କହିଦେବେ, ଏବେ କହିନାହାନ୍ତି, ବହୁତ ଜଲ୍ଦି କହିଦେବେ। ତାପରେ ଆମ ସାର୍ କାଗଜପତ୍ର ବି ବହୁତ ଜଲ୍ଦି କାମ ହେଇକି ମୁଁ ଗାଡ଼ି 2-3 ଦିନ ଭିତରେ ଡେଲିଭରି ନେଇଯିବି।